ପିଲେ, ଶୁଭ ସକାଳ। ଆଜି ଆମେ ଓଡ଼ିଆ ସାହିତ୍ୟ ବହିର ସର୍ବଂସହା ମାଟିର ଦ୍ୱିତୀୟ ପାଠ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ପ୍ରଥମେ ଚିନ୍ତା କରିବା କବି ବିଦ୍ୟୁତ ପ୍ରଭା ଦେବୀଙ୍କର ଚିନ୍ତା ଓ ଚେତନାକୁ। ସେ କେତେ ଭଲ ପାଆନ୍ତି ମାଟି ମାଆକୁ। ତେଣୁ ଆଗେ ପ୍ରସଙ୍ଗ, ପାଠକ ଓଠ ତଟରେ ଯେଉଁ ନାରୀ କବିଙ୍କ ସରଳ କବିତାବଳୀ ପୁନଃ ପୁନଃ ତରଙ୍ଗାୟିତ ହୋଇଥାଏ, ଯାହାଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା, ନିସର୍ଗ ସୃଷ୍ଟିର ମଞ୍ଜୁଳ ପରିପ୍ରକାଶ, ସିଏ ହିଁ ବିଦ୍ୟୁତ ପ୍ରଭା। ସିଏ ହିଁ ନାଟରା ଗ୍ରାମର ଅଧିବାସିନୀ ଥିଲେ। ସର୍ବଂସହା ମାଟି ସଙ୍ଗୀତଟି କବିକୃତ ମାଟି ପାଣି ପବନ କବିତା ପୁସ୍ତକରୁ ଆନୀତ। ଉକ୍ତ ପଦ୍ୟାଂଶରେ କବି ମାନବର ସୁପ୍ତ ଚେତନାକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି। ବୁଝାପଡ଼ିଲା? ଆମେ ପ୍ରଥମ ପ୍ରସଙ୍ଗ ବି ଆଲୋଚନା କରିଥିଲେ। ଆଜି ଦ୍ୱିତୀୟ ପଦଟା ଆଲୋଚନା କରିବା। ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ମନେ ହେଲା? ଆଗ ଏହି ପଦରେ ଥିବା ବ୍ୟାକରଣ। ଆଗେ ବ୍ୟାସବାକ୍ୟ ସମାସର ନାମ ଲେଖ। ସବୁଜ ଘାସ, ସବୁଜ ଅଟେ ଘାସ, ସବୁଜ ଘାସ, ସବୁଜ ଅଟେ ଘାସ କର୍ମଧାରୟ। କଅଁଳ ବିଛଣା, କଅଁଳ ଅଟେ ବିଛଣା କର୍ମଧାରୟ। ଅଳିର ଦୁଇଟି ଅର୍ଥ ଲେଖ। ଗୋଟିଏ ଅଳି ଅର୍ଥ ଅଝଟ, ଗୋଟିଏ ଅଳି ଅର୍ଥ ଭ୍ରମର। କବି ସବୁଜ ଘାସ ସହିତ କାହାକୁ ତୁଳନା କରିଛନ୍ତି? କଅଁଳ ବିଛଣାକୁ। ସବୁଜ ଘାସ ସହିତ କବି କାହାକୁ ତୁଳନା କରିଛନ୍ତି? କଅଁଳ ବିଛଣାକୁ। କଅଁଳ ଶବ୍ଦର ଅର୍ଥ କ'ଣ? କୋମଳ। ମନେ ରଖ, ଆମକୁ ଆରାମ ଦିଏ କିଏ? କଅଁଳ ବିଛଣା। ସବୁଜ ଘାସ କିପରି ଲାଗେ? କଅଁଳ ବିଛଣା ପରି ଲାଗେ। ଆଚ୍ଛା, ସନ୍ତାନର ଅଳି ଅର୍ଦ୍ଦଳି ସହେ କିଏ? ମା। ସନ୍ତାନର ଅଳି ଅର୍ଦ୍ଦଳି କିଏ ସହେ? ମା। ମା ପରି ମାଟି ମା କ'ଣ ସହିଥାଏ? ସନ୍ତାନର ଅଳି ଅର୍ଦ୍ଦଳି। ମାଟି ମା ମା ପରି କବିଙ୍କର ଅଳି ଅର୍ଦ୍ଦଳି ସହିଥିବାରୁ କବି ତାଙ୍କୁ କି ସମ୍ବୋଧନ କରିଛନ୍ତି? ସରବସହଣୀ ମାଟି। ଏଥିରେ ଆମେ କ'ଣ ଆଲୋଚନା କଲେ ନା ଏଇ ପଦରେ ଥିବା ସମସ୍ତ ବ୍ୟାକରଣ ଏକାଥରେ ମୂଳରୁ, ଯେହେତୁ ସରଳ ପଦଟା ନା, ଏଥିରେ କୌଣସି ସମସ୍ୟା ନାହିଁ ବୁଝିବାକୁ। ଆଉ ସବୁ ବ୍ୟାକରଣ ବୁଝି ସାରିଲା ପରେ ଆମେ ପୁରା ଆଲୋଚନା କରିବା। ଦେଖ, ଆଉ ତାପର ପଦ ହେଲା, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି, ଦେହ ସୁଖ ଲାଗି ସାଇତିଛୁ କେତେ ଚେର ମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ଏଥିରେ ବ୍ୟାକରଣ କ'ଣ ଅଛି? ଦେହ ସୁଖ, ଦେହର ସୁଖ ଷଷ୍ଠୀ ତତ୍ପୁରୁଷ। ଚେରମୂଳି, ଚେର ଓ ମୂଳି ଦ୍ୱନ୍ଦ୍ୱ। ନଈ ସମୁଦ୍ର, ନଈ ଓ ସମୁଦ୍ର ଦ୍ୱନ୍ଦ୍ୱ। ହସ କଥା, ହସ ଦେଉଥିବା କଥା ମଧ୍ୟ ପଦଲୋପୀ କର୍ମଧାରୟ। ଆଉ ଥରେ ଶୁଣ, ଦେହ ସୁଖ, ଦେହର ସୁଖ ଷଷ୍ଠୀ ତତ୍ପୁରୁଷ। ଚେରମୂଳି, ଚେର ଓ ମୂଳି ଦ୍ୱନ୍ଦ୍ୱ ସମାସ।
ଗଛ ଲତା, ଗଛ ଓ ଲତା ଦ୍ୱନ୍ଦ୍ୱ ସମାସ। ନଈ ସମୁଦ୍ର, ନଈ ଓ ସମୁଦ୍ର, ନଈ ସମୁଦ୍ର। ହସ କଥା, ହସ ଦେଉଥିବା କଥା, ମଧ୍ୟମ ପଦଲୋପୀ କର୍ମଧାରୟ। ଦେହକୁ ସୁଖ କିଏ ଦିଏ? ଦେହକୁ ସୁଖ କିଏ ଦିଏ? ସୁଚିନ୍ତା। ଦେହରୁ ଦୁଃଖ କିଏ ନିଏ? ଔଷଧ। ଦେହକୁ ଦୁଃଖ କିଏ ଦିଏ? ରୋଗ। ଦେହକୁ ସୁଖ କିଏ ଦିଏ? ଔଷଧ। ଔଷଧ କେଉଁଥିରୁ ତିଆରି ହୁଏ? ଚେର, ମୂଳ, ପତ୍ର, ଫୁଲ ଓ ମଞ୍ଜିରୁ। ଔଷଧ କେଉଁଥିରୁ ତିଆରି ହୁଏ? ଚେର, ମୂଳ, ପତ୍ର ଆଉ ମଞ୍ଜିରୁ। ଆଚ୍ଛା, ମନ ସୁଖ ଲାଗି କ'ଣ ଲୋଡ଼ା? ହସ କଥା। ମନ ସୁଖ ଲାଗି କ'ଣ ଲୋଡ଼ା? ହସ କଥା। ମାଟି ମା ନଈ ସମୁଦ୍ରରେ କ'ଣ ଭରିଛି? ମାଟି ମା ନଈ ସମୁଦ୍ରରେ କ'ଣ ଭରିଛି? ହସ କଥା। ମାଟି ମା ନଈ ସମୁଦ୍ରରେ ହସ କଥା ଭରିଛି କାହିଁକି? ସନ୍ତାନର ମନ ସୁଖ ଲାଗି। ମାଟି ମା ନଈ ସମୁଦ୍ରରେ ହସ କଥା ଭରିଛି କାହିଁକି? ସନ୍ତାନର ମନ ସୁଖ ଲାଗି। ସନ୍ତାନର ମନ ସୁଖ ଲାଗି ମାଟି ମା କି ବ୍ୟବସ୍ଥା କରିଛି? ସନ୍ତାନର ମନ ସୁଖ ଲାଗି ମାଟି ମା କି ବ୍ୟବସ୍ଥା କରିଛି? ନଈ ସମୁଦ୍ରରେ ହସ କଥା ଭରିଅଛି। ମାଟି ମା କ'ଣ ସାଇତି ରଖିଛି? ମାଟି ମା କ'ଣ ସାଇତି ରଖିଛି? କେତେ ଚେର ମୂଳି, ଗଛ ଓ ଲତା। ମାଟି ମା କେତେ ଗଛଲତା ଚେରମୂଳି ସାଇତି ରଖିଛି କାହିଁକି? ତା ସନ୍ତାନର ଦେହ ସୁଖ ଲାଗି। ମାଟି ମା କେତେ ଗଛଲତା ଚେରମୂଳି ସାଇତି ରଖିଛି କାହିଁକି? ତା ସନ୍ତାନର ଦେହ ସୁଖ ଲାଗି। ବିଦ୍ୟୁତପ୍ରଭା ଦେବୀଙ୍କ ଗ୍ରାମର ନାମ କ'ଣ? ନାଟରା। ବିଦ୍ୟୁତପ୍ରଭା ଦେବୀଙ୍କ ଗ୍ରାମର ନାମ କ'ଣ? ନାଟରା। କେଉଁ ପୁସ୍ତକ ପାଇଁ କବି ବିଦ୍ୟୁତପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତା ହୋଇଥିଲେ? ସଞ୍ଚୟନ। ଏଇ ଦୁଇଟା ପଦରେ ଥିବା ବ୍ୟାକରଣ ଆଲୋଚନା କରିଦେଲେ। ବୁଝିବା କହୁଛ ନାଇଁ? ସରଳ ପାଠଟା ପରେ ବୁଝିବା। ଚାରିଗଲା। ଆଜି ଥାଉ ଏତିକି। ତମମାନେ ଏଇ ବ୍ୟାକରଣ ସବୁ ଯେତିକି ଆଲୋଚନା ହେଲାଣି ଏଇ ପଦରେ ସବୁ ବ୍ୟାକରଣ ଅଲଗା କରିବ, ସବୁ ଯାକ ପ୍ରଶ୍ନ ଅଲଗା କରିବ। ତାକୁ ଯେତେବେଳେ ତମେ ସୁବିଧା ସୁଯୋଗ ପାଇବ ସେତେବେଳେ ପଢ଼ିବ ବାରମ୍ବାର, ଶୁଣିବ ବାରମ୍ବାର, ମନେ ରଖିବ ବାରମ୍ବାର। ମନେ ରହିଲା? ହଉ, ତମେ ଯେଉଁଗୁଡ଼ା ମୂଳରୁ ପଢ଼ିଲଣି, ଯେତେ ଗୁଡ଼ିଏ କଥା ଆମେ ଆଲୋଚନା କଲେଣି, ପ୍ରୋଜ୍, ପୋଏଟ୍ରି, ଗଦ୍ୟ, ପଦ୍ୟ ଆଉ ଏନ୍ଡିର ଗୋଟେ ଦିଆହେଇଛି କୋଣାର୍କ, ସେସବୁକୁ ମଧ୍ୟ ମୂଳରୁ ଅଧ୍ୟୟନ କରୁଥିବ। କାରଣ ଅନଭ୍ୟାସେ ବିଷଂ ବିଦ୍ୟା, ଯଦି ଅଭ୍ୟାସ ନ ରହିବ ବିଦ୍ୟା ବିଷ ଭଳି ଲାଗିବ। ଆଜି ଏତିକି ରହିଲି, ତୁମର ମଙ୍ଗଳ ହେଉ।